ରବର ପ୍ରିଣ୍ଟ କହିଥିଲେ, ଏମିତି ଟାଣିଲେ ବାହାରିଯିବ।
କୋଉ ଜାଗାରେ ଏଇଟା ପଦ୍ମା କଣ?
ପଦ୍ମା ଅଶୋକ ନଗର ଯୋଉ ଅଛି।
ରାଜମହଲ ଛକ ଉପରେ।
ରାଜମହଲ ଛକ ଉପରେ ଯୋଉ ପଦ୍ମା ଅଛି, ପଦ୍ମାରୁ ମୁଁ ସେଠୁ କପଡ଼ାଟା ନେଇଥିଲି। ତ ମଙ୍ଗଳବାର ଦିନ ନେଇଥିଲି। ମୋତେ ଟାଇମ୍ ହେଉନଥିଲା, ମୁଁ ଆଜି ଆସିଥିଲି ଆଉ ତାଙ୍କ ପାଖକୁ ଦେଖିବାକୁ କି ମୁଁ ମଙ୍ଗଳବାର ଦିନ କପଡ଼ା ନେଇଥିଲି, କପଡ଼ାଟା କେମିତି ଫାଟିଗଲା। ନୂଆ କପଡ଼ାଟା ନେଇଥିଲି ନା, ତ କପଡ଼ା ଫାଟି
ମାନେ ମଙ୍ଗଳବାର ନେଇଛନ୍ତି, ବୁଧବାର ଆଜି ଫାଟିଗଲା ଆପେ?
ନାଇଁ, ଆର ମଙ୍ଗଳବାର ନେଇଥିଲି।
ଆର ମଙ୍ଗଳବାର।
ହଁ।
8 ଦିନ ଭିତରେ।
ଆଠ କପଡ଼ାଟା ସେ କହିଲେ କି ଏଇଟା ରବର ପ୍ରିଣ୍ଟ ରହୁଛି, ତାକୁ ଏମିତି ଟାଣିଲେ ବାହାରିଯିବ ବୋଲି। ତ ମୁଁ ନେଇଥିଲି, ତ ମୁଁ ଟେଲର ଦେଇଥିଲି। ସେ ମ୍ୟାଡ଼ାମ୍ ମୋତେ କହିଲେ କି ଏଇଟା ତମର ଫାଟି ଯାଇଛି ବୋଲି। ତ ମୁଁ ଡାଇରେକ୍ଟ ଆଣି ସାର୍ଙ୍କୁ କହିଲି କି ମୁଁ କପଡ଼ା ଗୋଟେ ନେଇଥିଲି, ନୂଆ କପଡ଼ା ଫାଟିଲା କେମିତି? ଆପଣ ଡ୍ୟାମେଜ୍ କପଡ଼ା ଦେଇଛନ୍ତି। ସେ ଡାଇରେକ୍ଟ ମୋତେ କହୁଛନ୍ତି, ନାଇଁ, ଆମେ କିଛି କରିପାରିବୁନି, ଆପଣ ବ୍ଲେଡ୍ ମାରିକି ଆଣିଛନ୍ତି। ମୁଁ କ'ଣ ବ୍ଲେଡ୍ ମାରି କପଡ଼ା ଗୋଟେ ନେଇଛି ଡ୍ରେସ୍ କରିବାକୁ, ମୁଁ କ'ଣ ବ୍ଲେଡ୍ ମାରି ତାଙ୍କୁ ଆଣିକି ଏକ୍ସଚେଞ୍ଜ କରିବି? ତ
ଲାଗୁଛି କି ଓଲ୍ଡ ଷ୍ଟକ୍ କପଡ଼ା ବୋଲି?
ଅବଭିୟସଲି ଓଲ୍ଡ ଷ୍ଟକ୍ କପଡ଼ା ହେଇଥିବ, ନହେଲେ ସେ ଫାଟିଲା କେମିତି କପଡ଼ା ଆପଣଙ୍କର? ଗୋଟେ ଥର ମୁଁ ୟୁଜ୍ ବି କରିନି। କପଡ଼ା ନେଇକି ଦେଲେ ମୋତେ ରବର ପ୍ରିଣ୍ଟ କପଡ଼ା, ମୁଁ ଏମିତି ଟାଣିଦେଲେ ସେ ଫାଟିଯିବ। ପୁଣି କହୁଛନ୍ତି ବ୍ଲେଡ୍ ମାରିକି ଆଣିଛ, ପୁଣି କହୁଛନ୍ତି ବଦମାସି କରୁଛନ୍ତି। ଏମିତି ସବୁ କଷ୍ଟମର ବିହେଭିୟର କରାଯାଏ? ଆପଣ ତ କହିପାରିଥାନ୍ତେ, ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଇଛି, କ'ଣ ଅସୁବିଧା, କିଛି ପଚାରି ପାରିଥାନ୍ତେ। ଡାଇରେକ୍ଟ ମୋତେ କହୁଛନ୍ତି, ନାଇଁ, ଆପଣ ବ୍ଲେଡ୍ ମାରିକି ଆଣିଛନ୍ତି। ମୁଁ ଯଦି କପଡ଼ା ନେଇଥିଲି ଡ୍ରେସ୍ କରିବାକୁ, ମୁଁ ବ୍ଲେଡ୍ ମାରିବାକୁ ନେଇଥିଲି କପଡ଼ା? ତ ଗୋଟେ ବିହେଭିୟର ଶିଖିନାହାନ୍ତି ତାଙ୍କର। ଏମିତି ଏତେ ପୁରୁଣା ଦୋକାନ ହେଇକି ସେ କଷ୍ଟମରଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି। ମାତ୍ର 400 ଟଙ୍କା କପଡ଼ା ଗୋଟେ ଆଣି ମୁଁ ବ୍ଲେଡ୍ ମାରିକି ତାଙ୍କ ଦୋକାନ ଆଗରେ ଆସି ଛିଡ଼ା ହେବି?
ଆପଣ ଏଇ ଯୋଉ ତାଙ୍କ କଥାର ଦୁର୍ବ୍ୟବହାର କଲେ, ଏ ନେଇ ଥାନାରେ ଦେବେ କି ଏତଲା?
କ୍ୟାପିଟାଲ ଥାନା କିଛି ଜଣେଇବେ କି ଯୋଉ ଦୁର୍ବ୍ୟବହାର କରିଛନ୍ତି?
ନାଇଁ, ମୁଁ ଥାନାରେ ଜଣେଇବାକୁ ଚାହୁଁନି, ମୁଁ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି। ପଦ୍ମା ବହୁତ ଟ୍ରଷ୍ଟ ଅଛି, ବଟ୍ ସିଏ ଯେଉଁ କପଡ଼ା ଦେଉଛି, ଓଲ୍ଡ ଷ୍ଟକ୍ ଦେଉଛି କି କ'ଣ, ଆପଣ ଭେରିଫିକେସନ୍ କରିକି ନିଅନ୍ତୁ, ତାପରେ କପଡ଼ା ନେଇକି ଯିବେ। ଏବେ ମୋତେ ଡାଇରେକ୍ଟ କହିଲେ କି ନେକ୍ସଟ ଟାଇମ୍ ଯେଉଁ କପଡ଼ା ନେବେ ତାକୁ ଆଉ ନୋ ରିଟର୍ନ, ନୋ ଏକ୍ସଚେଞ୍ଜ। ମୁଁ କ'ଣ, ମୋତେ ପୁରା ଡାଇରେକ୍ଟ କହୁଛନ୍ତି କି ତମେ ବ୍ଲେଡ୍ ମାରିକି ଆଣିକି ଦେଇଛ, ତମେ ଇଣ୍ଟେନ୍ସନାଲି। ମୁଁ ବ୍ଲେଡ୍ ମାରି କ'ଣ ପାଇଁ ଆଣିକି ଦେବି? ମୋ ଦୋକାନକୁ ଆଗରୁ ବି ଆସିକି କପଡ଼ା ନେଇଛି, ତ ମୁଁ ଏବେ କ'ଣ ପାଇଁ ବ୍ଲେଡ୍ ମାରିକି ଆସିକି କପଡ଼ା ତାଙ୍କର ଏକ୍ସଚେଞ୍ଜ କରିବି?
ଲାଗୁନି ରାଜଧାନୀର ମଧ୍ୟ ଭାଗରେ ଅଛି ଦୋକାନ, ଯୋଉଟା କୁହାଗଲା ଏଇ ଜାଗା ଉପରେ ଗାଁଠୁ ଗହଳି ଯାଏଁ ଲୋକ ଆସୁଛନ୍ତି, ଦୋକାନୀ
ସେଥିପାଇଁ ମୋ କପଡ଼ା ଫାଟିଗଲା। ମୁଁ ଗୋଟେ କପଡ଼ା ନେଇଥିଲି ଡ୍ରେସ୍ କରିବାକୁ, ମୁଁ ନେଇନଥିଲି ସହବାଜି କରିବାକୁ କି କ'ଣ କରିବାକୁ। କପଡ଼ା ଯଦି ଫାଟିଗଲା, ମୁଁ ଡାଇରେକ୍ଟ ଆଣି ତାଙ୍କୁ କହୁଛି କି ସାର୍, ଆପଣ କପଡ଼ାଟା ଦେଇଥିଲେ, ଫାଟିଗଲା। ତ ମୋତେ ସେ ଡାଇରେକ୍ଟ କହୁଛନ୍ତି କି ନା, ତମେ ବ୍ଲେଡ୍ ମାରିକି ଆଣିକି ଦେଇଛ। ମୁଁ ବ୍ଲେଡ୍ ମାରିକି ଆଣି କ'ଣ ପାଇଁ ଦେବି କପଡ଼ା ତାଙ୍କର ଆଣିକି? ମୁଁ କପଡ଼ା ଯଦି କିଣିକି ପଇସା ଦେଇକି ନେଇଥିଲି, ବ୍ଲେଡ୍ ମାରି କ'ଣ ପାଇଁ ଆଣିକି ଦେବି? ତ କଷ୍ଟମର ମାନଙ୍କୁ ବ୍ୟବହାର ସେ ଠିକ୍ ସେ କରୁନାହାନ୍ତି। ମୋତେ ଡାଇରେକ୍ଟ କହୁଛନ୍ତି ଆଉ ନେକ୍ସଟ ଟାଇମ୍ ଦେଲେ ଆପଣଙ୍କ ଏକ୍ସଚେଞ୍ଜ ହେବନି। ତ ଠିକ୍ ଅଛି, ମୁଁ କଷ୍ଟମର ମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଯେଉଁମାନେ କପଡ଼ା ନେଉଛନ୍ତି, କପଡ଼ା ଦେଖିକି ନିଅନ୍ତୁ। ବହୁତ ସାରା ଓଲ୍ଡ ଷ୍ଟକ୍ ଦେଉଛନ୍ତି, ପଇସା ଠିକ୍ ଠାକ୍ ନେଉଛନ୍ତି, ରିଟର୍ନ କଲାବେଳେ ବହୁତ ଏକ୍ସକ୍ୟୁଜ୍ ତାଙ୍କ ପାଖରେ ଆସୁଛି। ମୁଁ ସେଠୁ କପଡ଼ାଟା ନେଇଥିଲି ତ ମଙ୍ଗଳବାର ଦିନ ନେଇଥିଲି। ମୋତେ ଟାଇମ୍ ହେଉନଥିଲା, ମୁଁ ଆଜି ଆସିଥିଲି ଆଉ ତାଙ୍କ ପାଖକୁ ଦେଖିବାକୁ କି ମୁଁ ମଙ୍ଗଳବାର ଦିନ କପଡ଼ା ନେଇଥିଲି, କପଡ଼ାଟା କେମିତି ଫାଟିଗଲା। ନୂଆ କପଡ଼ା ନେଇଥିଲି ନା, ତ କପଡ଼ା ଫାଟି
ମଙ୍ଗଳବାର ନେଇଛନ୍ତି, ବୁଧବାର ଆଜି ଫାଟିଗଲା ଆପେ?
ନାଇଁ, ଆର ମଙ୍ଗଳବାର ନେଇଥିଲି। ହଁ, ନେଇଥିଲି।
8 ଦିନ ଭିତରେ।
ଆଠ କପଡ଼ାଟା ସେ କହିଲେ କି ଏଇଟା ରବର ପ୍ରିଣ୍ଟ ରହୁଛି, ତାକୁ ଏମିତି ଟାଣିଲେ ବାହାରିଯିବ ବୋଲି। ତ ମୁଁ ନେଇଥିଲି, ତ ମୁଁ ଟେଲର ଦେଇଥିଲି। ସେ ମ୍ୟାଡ଼ାମ୍ ମୋତେ କହିଲେ କି ଏଇଟା ତମର ଫାଟି ଯାଇଛି ବୋଲି। ତ ମୁଁ ଡାଇରେକ୍ଟ ଆଣି ସାର୍ଙ୍କୁ କହିଲି କି ମୁଁ କପଡ଼ା ଗୋଟେ ନେଇଥିଲି, ନୂଆ କପଡ଼ା ଫାଟିଲା କେମିତି? ଆପଣ ଡ୍ୟାମେଜ୍ କପଡ଼ା ଦେଇଛନ୍ତି। ସେ ଡାଇରେକ୍ଟ ମୋତେ କହୁଛନ୍ତି, ନାଇଁ, ଆମେ କିଛି କରିପାରିବୁନି, ଆପଣ ବ୍ଲେଡ୍ ମାରିକି ଆଣିଛନ୍ତି। ମୁଁ କ'ଣ ବ୍ଲେଡ୍ ମାରି କପଡ଼ା ଗୋଟେ ନେଇଛି ଡ୍ରେସ୍ କରିବାକୁ, ମୁଁ କ'ଣ ବ୍ଲେଡ୍ ମାରି ତାଙ୍କୁ ଆଣିକି ଏକ୍ସଚେଞ୍ଜ କରିବି? ତ
ଲାଗୁଛି କି ଓଲ୍ଡ ଷ୍ଟକ୍ କପଡ଼ା ବୋଲି?
ଅବଭିୟସଲି ଓଲ୍ଡ ଷ୍ଟକ୍ କପଡ଼ା ହେଇଥିବ, ନହେଲେ ସେ ଫାଟିଲା କେମିତି କପଡ଼ା ଆପଣଙ୍କର? ଗୋଟେ ଥର ମୁଁ ୟୁଜ୍ ବି କରିନି। କପଡ଼ା ନେଇକି ଦେଲେ ମୋତେ ରବର ପ୍ରିଣ୍ଟ କପଡ଼ା, ମୁଁ ଏମିତି ଟାଣିଦେଲେ ସେ ଫାଟିଯିବ। ପୁଣି କହୁଛନ୍ତି ବ୍ଲେଡ୍ ମାରିକି ଆଣିଛ, ପୁଣି କହୁଛନ୍ତି ବଦମାସି କରୁଛନ୍ତି। ଏମିତି ସବୁ କଷ୍ଟମର ବିହେଭିୟର କରାଯାଏ? ଆପଣ ତ କହିପାରିଥାନ୍ତେ, ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଇଛି, କ'ଣ ଅସୁବିଧା, କିଛି ପଚାରି ପାରିଥାନ୍ତେ। ଡାଇରେକ୍ଟ ମୋତେ କହୁଛନ୍ତି, ନାଇଁ, ଆପଣ ବ୍ଲେଡ୍ ମାରିକି ଆଣିଛନ୍ତି। ମୁଁ ଯଦି କପଡ଼ା ନେଇଥିଲି ଡ୍ରେସ୍ କରିବାକୁ, ମୁଁ ବ୍ଲେଡ୍ ମାରିବାକୁ ନେଇଥିଲି କପଡ଼ା? ତ ଗୋଟେ ବିହେଭିୟର ଶିଖିନାହାନ୍ତି ତାଙ୍କର। ଏମିତି ଏତେ ପୁରୁଣା ଦୋକାନ ହେଇକି ସେ କଷ୍ଟମରଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି। ମାତ୍ର 400 ଟଙ୍କା କପଡ଼ା ଗୋଟେ ଆଣି ମୁଁ ବ୍ଲେଡ୍ ମାରିକି ତାଙ୍କ ଦୋକାନ ଆଗରେ ଆସି ଛିଡ଼ା ହେବି?
ଆପଣ ଏଇ ଯୋଉ ତାଙ୍କ କଥାର ଦୁର୍ବ୍ୟବହାର କଲେ, ଏ ନେଇ ଥାନାରେ ଦେବେ କି ଏତଲା?
କ୍ୟାପିଟାଲ ଥାନା କିଛି ଜଣେଇବେ କି ଯୋଉ ଦୁର୍ବ୍ୟବହାର କରିଛନ୍ତି?
ନାଇଁ, ମୁଁ ଥାନାରେ ଜଣେଇବାକୁ ଚାହୁଁନି, ମୁଁ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି। ପଦ୍ମା ବହୁତ ଟ୍ରଷ୍ଟ ଅଛି, ବଟ୍ ସିଏ ଯେଉଁ କପଡ଼ା ଦେଉଛି, ଓଲ୍ଡ ଷ୍ଟକ୍ ଦେଉଛି କ'ଣ, ଆପଣ ଭେରିଫିକେସନ୍ କରିକି ନିଅନ୍ତୁ, ତାପରେ କପଡ଼ା ନେଇକି ଯିବେ। ଏବେ ମୋତେ ଡାଇରେକ୍ଟ କହିଲେ କି ନେକ୍ସଟ ଟାଇମ୍ ଯେଉଁ କପଡ଼ା ନେବେ ତାକୁ ଆଉ ନୋ ରିଟର୍ନ, ନୋ ଏକ୍ସଚେଞ୍ଜ। ମୁଁ କ'ଣ, ମୋତେ ପୁରା ଡାଇରେକ୍ଟ କହୁଛନ୍ତି କି ତମେ ବ୍ଲେଡ୍ ମାରିକି ଆଣିକି ଦେଇଛ, ତମେ ଇଣ୍ଟେନ୍ସନାଲି। ମୁଁ ବ୍ଲେଡ୍ ମାରି କ'ଣ ପାଇଁ ଆଣିକି ଦେବି? ମୋ ଦୋକାନକୁ ଆଗରୁ ବି ଆସିକି କପଡ଼ା ନେଇଛି, ତ ମୁଁ ଏବେ କ'ଣ ପାଇଁ ବ୍ଲେଡ୍ ମାରିକି ଆସିକି କପଡ଼ା ତାଙ୍କର ଏକ୍ସଚେଞ୍ଜ କରିବି?
ଲାଗୁନି ରାଜଧାନୀର ମଧ୍ୟ ଭାଗରେ ଅଛି ଦୋକାନ, ଯୋଉଟା କୁହାଗଲା ଏଇ ଜାଗା ପରେ ଗାଁଠୁ ଗହଳି ଯାଏଁ ଲୋକ ଆସୁଛନ୍ତି, ଦୋକାନୀ ଇଣ୍ଟେନ୍ସନାଲି ଠକୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି?
ତ ବହୁତ ତାଙ୍କ ଭିତରେ ବହୁତ ଓଲ୍ଡ ଷ୍ଟକ୍ ଅଛି। ମୋତେ ଲାଗୁଛି ସେ ଓଲ୍ଡ ଷ୍ଟକ୍ର କପଡ଼ା ଦେଇଛନ୍ତି, ସେଥିପାଇଁ ମୋ କପଡ଼ା ଫାଟିଗଲା। ମୁଁ ଗୋଟେ କପଡ଼ା ନେଇଥିଲି ଡ୍ରେସ୍ କରିବାକୁ, ସହବାଜି କରିବାକୁ କି କ'ଣ କରିବାକୁ। କପଡ଼ା ଯଦି ଫାଟିଗଲା, ମୁଁ ଡାଇରେକ୍ଟ ଆଣି ତାଙ୍କୁ କହୁଛି କି ସାର୍, ଆପଣ କପଡ଼ାଟା ଦେଇଥିଲେ, ଫାଟିଗଲା। ତ ମୋତେ ସେ ଡାଇରେକ୍ଟ କହୁଛନ୍ତି କି ନା, ତମେ ବ୍ଲେଡ୍ ମାରିକି ଆଣିକି ଦେଇଛ। ମୁଁ ବ୍ଲେଡ୍ ମାରିକି ଆଣି କ'ଣ ପାଇଁ ଦେବି କପଡ଼ା ତାଙ୍କର ଆଣିକି? ମୁଁ କପଡ଼ା ଯଦି କିଣିକି ପଇସା ଦେଇକି ନେଇଥିଲି, ବ୍ଲେଡ୍ ମାରି କ'ଣ ପାଇଁ ଆଣିକି ଦେବି? ତ କଷ୍ଟମର ମାନଙ୍କୁ ବ୍ୟବହାର ସେ ଠିକ୍ ସେ କରୁନାହାନ୍ତି। ମୋତେ ଡାଇରେକ୍ଟ କହୁଛନ୍ତି ଆଉ ନେକ୍ସଟ ଟାଇମ୍ ଦେଲେ ଆପଣଙ୍କ ଏକ୍ସଚେଞ୍ଜ ହେବନି। ତ ଠିକ୍ ଅଛି, ମୁଁ କଷ୍ଟମର ମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଯେଉଁମାନେ କପଡ଼ା ନେଉଛନ୍ତି, କପଡ଼ା ଦେଖିକି ନିଅନ୍ତୁ। ବହୁତ ସାରା ଓଲ୍ଡ ଷ୍ଟକ୍ ଦେଉଛନ୍ତି, ପଇସା ଠିକ୍ ଠାକ୍ ନେଉଛନ୍ତି, ରିଟର୍ନ କଲାବେଳେ ବହୁତ ଏକ୍ସକ୍ୟୁଜ୍ ତାଙ୍କ ପାଖରେ ଆସୁଛି।
ଆମେ ଦୋକାନକୁ ବହୁ ବର୍ଷ ହେଲା ଦେଖି ଆସୁଛୁ। କିନ୍ତୁ ଏଭଳି
ଏଇଟା ଚିରିନି। ଆକ୍ଚୁଆଲି ଭିଡ଼ିକି ଚିରା ହେଇନି ଆଜ୍ଞା।
ଆପଣଙ୍କୁ କହିକି ମୋର କିଛି ଲାଭ ନାହିଁ।
ଆପଣ ନିଜେ ଟ୍ରାଏ କରିକି ମତେ ଦେଖାଉନାହାନ୍ତି କପଡ଼ା କେମିତି ମୁଁ ମଙ୍ଗଳବାର କେମିତି ଫାଟିଲା।
ଠିକ ଅଛି, ହଉ ହଉ ହଉ, ଠିକ ଅଛି। ସେ ଜାଗାଟା ଛାଡ଼ି ଦିଅନ୍ତୁ। ଭିଡ଼ିଓ କୋଉଠି ଚିରିବ ଦେଖି।
ମୁଁ କାହିଁ ଭିଡ଼ିବି? ଆପଣ ଭିଡ଼ିଓ କରୁନାହାନ୍ତି।
ଜଣେ କଣ ଜାଣି ଚିରେ କି ଆଜ୍ଞା ଗୋଟେ କପଡ଼ା ନେଇକି?
ଆପଣ ଭିଡ଼ିକି ଚିରନ୍ତୁ ନା, ଆପଣ ଭିଡ଼ିକି ଚିରନ୍ତୁ ନା।
ନାଇଁ, ମୁଁ କପଡ଼ାଟି ନେଇଛି।
ମୁଁ ତ ଜାଣିଛି ଭିଡ଼ିଲେ ଚିରିବନି। ଆପଣ ଭିଡ଼ି ଚିରିଲେ ଚିରୁନାହାନ୍ତି, ଚିରନ୍ତୁ।
ନାଇଁ, ଆପଣ ଦେଖନ୍ତୁ କପଡ଼ା।
ନାଇଁ, ଶୁଣନ୍ତୁ।
ସେ ଜାଗାଟା ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଜାଗା ଭିଡ଼ିଲେ କି ଚିରିଯିବ ଦେଖିବା,
ଶୁଣନ୍ତୁ, ଏ କପଡ଼ାଟା ଦେଖନ୍ତୁ, କପଡ଼ାଟା ମତେ ସେ
ନାଇଁ,
କେମିତି ଭିଡ଼ିକି ଚିରିଯିବ ଦେଖିବା।
ଡାଇରେକ୍ଟ କହିଥିଲେ ଚିପିକି ରହୁଛି ବୋଲି।
ଆପଣ କଣ
ଏଇଟା ଆଜ୍ଞା ବ୍ଲେଡ୍ ମରା ହେଇଛି।
ପୁଣି ବ୍ଲେଡ୍ ମରା ହଉଛି ମାନେ ମୋ କପଡ଼ା।
ମୁଁ ତ କହୁଛି, ଯିଏ ଦେଇଛି ଆପଣଙ୍କୁ ଯୋଉ ଟେଲର,
ସେ କପଡ଼ା କିଣିକି ନେବେ ବ୍ଲେଡ୍ ମାରିକି?
ହଁ, ନାଇଁ,
ସେ କଣ କରିଛି ଆପଣ ତାକୁ ଆପଣ କଣ ଜାଣିବେ? ଆପଣ ତ ଜାଣିନାହାନ୍ତି।
ନାଇଁ, ଆପଣ ଏତେ ବଡ଼ ଷ୍ଟୋର କରିଛନ୍ତି ମାନେ।
କପଡ଼ାଟା ବ୍ଲେଡ୍ ମରା ହେଇଛି ବୋଲି ବ୍ଲେଡ୍ ମାରିକି ମୋ କପଡ଼ା ଆଣିବି।
ମୁଁ ତ କହୁଛି ଭିଡ଼ିକି ଚିରୁନାହାନ୍ତି ଗୋଟେ ଜାଗା, ଆପଣ ଚିରିଲେ।
ନାଇଁ।
ଆରେ ଭାଇ, ଆପଣ ମାନୁଫ୍ୟାକ୍ଚରିଂ ପାଇଁ ଡିଫେକ୍ଟ ନଥିବ।
ତ ଆଜ୍ଞା, ସେଇ ଜାଗାରେ ଯଦି ଡିଫେକ୍ଟିଭ ଥାଇପାରେ ସେଇ ଜାଗାରେ,
କୌଣସି ସେମିତି କନାରେ ଗୋଟେ ଜାଗାରେ ଡିଫେକ୍ଟ ରହେନି।
ନାଇଁ,
ଆପଣ ତ
ଆପଣ ଶୁଣନ୍ତୁ,
ସାର୍, ମାନୁଫ୍ୟାକ୍ଚରିଂ ବେଲେ ସେତେବେଳେ
ମ୍ୟାନୁଫ୍ୟାକ୍ଚରର ନୁହନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଇଆଡ଼େ
ଷ୍ଟିଚିଂ କଲେ।
କହିକି ଭିଡ଼ିଲେ
ମୋ କଥାଟା ଶୁଣନ୍ତୁ। ଆପଣଙ୍କର ଯୋଉଟା ଭିଡ଼ିକି ଚିରା ହବ, ସେ ସୂତା ଗୁଡ଼ାକ ଲାଗି ଲାଗି ରହିବ। ଏଇଟା କଣ ହେଇଛି, ସୁଧା ଏମିତି ବ୍ଲେଡରେ ମରା ହେଇଛି।
ତ ଏଇଟା ବ୍ଲେଡ୍ ମରା ଠିକ ଅଛି ନା?
ଆରେ ସିଏ ହୁଏତ ଆପଣ ଯୋଉଟା ଆଣିଛନ୍ତି ସେଠି ହେଇଥିବ,
ନାଇଁ
ସିଏ ପରା ନିଜେ ଦେଖିକି ନେଇଛନ୍ତି, ଆଉ
ଷ୍ଟିଚିଂରେ ପ୍ରୋବ୍ଲେମ୍ ହେଇଥିବ।
ଜଣେ କଷ୍ଟମର ପାଖରେ କଣ ଏତେ ସମୟ ଅଛି ଗୋଟେ କପଡ଼ା ଫେରେଇବ
ନାଇଁ,
ସିଏ ଦେଖିକି ନେଇଛନ୍ତି, ସେ
ଆଣିବ ଏଭଳି?
ଏଇଟାକୁ ବ୍ଲେଡ୍ ଶୁଣନ୍ତୁ, ସିଏ ମତେ ଡାଇରେକ୍ଟ କହିଥିଲେ କି ଏଇଟା ହଉଛି ପ୍ରିଣ୍ଟ କପଡ଼ା, ଯୋଉଟା କି ପ୍ଲାଷ୍ଟିକ ପ୍ରିଣ୍ଟ ରହୁଛି, ତାକୁ ଏମିତି ଭିଡ଼ିକି ବାହାର କରାଯିବ।
ଦେଖିକି ନେଇଛନ୍ତି।
ତ ମୁଁ ନେଇ ଟେଲର ଦେଇଥିଲି, ସେ ଟେଲର ମତେ କହିଲେ କି ଆପଣଙ୍କ କପଡ଼ା ଡ୍ୟାମେଜ ଅଛି।
ଟେଲର ଆଜ୍ଞା ବ୍ଲେଡ ମାରି ଦେଇଛି, ଆପଣ
ତ ଏଇଟା ବ୍ଲେଡ୍ ନାଇଁ,
ଟେଲର ବ୍ଲେଡ୍ ମାରିବ
ଜାଣିନାହାନ୍ତି।
ଏଇଟା ଏଥିରେ ସେ କହିଲେ କି
କି କଥା?
ଆପଣଙ୍କ ବିଷୟରେ ମୁଁ କିଛି କହିନି।
କଣ ହେଲା ଆଜ୍ଞା? ବଦମାସି କଣ କାହାକୁ କହୁଛନ୍ତି ଆଜ୍ଞା?
ଆରେ ଆପଣଙ୍କୁ ବଦମାସି କହୁନି, ମୁଁ ଆକୁ କହୁଛି। ମୁଁ କହିଲି ବଦମାସି ତମ ଟୋକା କରୁଛି, ତମ ବଦମାସି
ନାଇଁ, କିଛି
ଆଜ୍ଞା,
ସେଥିପାଇଁ ଜିନିଷ ନଉନି।
ଶୁଣନ୍ତୁ,
ପଦ୍ମା ଯଦି ଦେଖିବା, ବହୁତ ଦୀର୍ଘ ଦିନର ଭୁବନେଶ୍ୱର ଦୋକାନ, ଏପଟେ ନଥିଲା ସେପଟେ ଥିଲା। ଆମେ ଦୋକାନକୁ ବହୁ ବର୍ଷ ହେଲା ଦେଖି ଆସୁଛୁ, କିନ୍ତୁ ଏଭଳି
ଶୁଣନ୍ତୁ, ଏଇଟା ଚିରିନି, ଆକ୍ଚୁଆଲି ଭିଡ଼ିକି ଚିରା ହେଇନି ଆଜ୍ଞା। ଆପଣଙ୍କୁ କହିକି ମୋର କିଛି ଲାଭ ନାହିଁ।
ଆପଣ ନିଜେ ଟ୍ରାଏ କରିକି ମତେ ଦେଖାଉନାହାନ୍ତି କପଡ଼ା
କୁହନ୍ତୁ।
ଠିକ ଅଛି,
କେମିତି ମୁଁ
ଆମର କହିକି କିଛି
ହଉ
ମଙ୍ଗଳବାର
ଲାଭ ନାହିଁ।
ହଉ ହଉ, ଠିକ ଅଛି।
କେମିତି ଫାଟିଲା।
ସେ ଜାଗାଟା ଛାଡ଼ି ଦିଅନ୍ତୁ। ଭିଡ଼ିଓ କୋଉଠି ଚିରିବ ଦେଖି।
ମୁଁ କାହିଁ ଭିଡ଼ିବି? ଆପଣ ଭିଡ଼ିଓ କରୁନାହାନ୍ତି।
ଜଣେ କଣ ଜାଣି ଚିରେ କି ଆଜ୍ଞା ଗୋଟେ କପଡ଼ା ନେଇକି?
ଆପଣ ଭିଡ଼ିକି ଚିରନ୍ତୁ ନା, ଆପଣ ଭିଡ଼ିକି ଚିରନ୍ତୁ ନା।
ନାଇଁ, ମୁଁ କପଡ଼ାଟି ନେଇଛି। କପଡ଼ାଟା
ମୁଁ ତ ଜାଣିଛି ଭିଡ଼ିଲେ ଚିରିବନି। ଆପଣ ଭିଡ଼ି ଚିରିଲେ।
ନାଇଁ, ଆପଣ ଦେଖନ୍ତୁ କପଡ଼ା।
ଚିରୁନାହାନ୍ତି, ଚିରନ୍ତୁ।
ନାଇଁ,
କପଡ଼ା
ସେ ଜାଗାଟା ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଜାଗା ଭିଡ଼ିଲେ
ଶୁଣନ୍ତୁ।
ଶୁଣନ୍ତୁ, ଏ
କି ଚିରିଯିବ ଦେଖିବା,
ନାଇଁ,
କପଡ଼ାଟା ଦେଖନ୍ତୁ, କପଡ଼ାଟା ମତେ ସେ ଡାଇରେକ୍ଟ କହିଥିଲେ ଚିପିକି ରହୁଛି ବୋଲି।
କେମିତି ଭିଡ଼ିକି ଚିରିଯିବ ଦେଖିବା।
ଆପଣ କଣ
ଏଇଟା ଆଜ୍ଞା ବ୍ଲେଡ ମରା ହେଇଛି।
ପୁଣି ବ୍ଲେଡ୍ ମରା ହଉଛି ମାନେ ମୋ କପଡ଼ା।
କିଏ ନିଜ କପଡ଼ା କପଡ଼ା କିଣିକି ନେବେ ବ୍ଲେଡ୍ ମାରିକି?
ମୁଁ ତ କହୁଛି, ଯିଏ ଦେଇଛି ଆପଣଙ୍କୁ ଯୋଉ ଟେଲର, ସେ କଣ କରିଛି ଆପଣ ତାକୁ ଆପଣ କଣ ଜାଣିବେ?
ହଁ, ନାଇଁ,
ଆପଣ ତ ଜାଣିନାହାନ୍ତି।
ନାଇଁ, ଆପଣ ଏତେ ବଡ଼ ଷ୍ଟୋର କରିଛନ୍ତି ମାନେ।
କପଡ଼ାଟା ବ୍ଲେଡ୍ ମରା ହେଇଛି, ବ୍ଲେଡ୍ ମାରିକି ମୋ କପଡ଼ା ଆଣିବି।
ମୁଁ ତ କହୁଛି ଭିଡ଼ିକି ଚିରୁନାହାନ୍ତି ଗୋଟେ ଜାଗା, ଆପଣ ଚିରିଲେ।
ନାଇଁ
ଆରେ ଭାଇ, ଆପଣ ମାନୁଫ୍ୟାକ୍ଚରିଂ ପାଇଁ ଡିଫେକ୍ଟ ନଥିବ।
ତ ଆଜ୍ଞା, ସେଇ ଜାଗାରେ ଯଦି ଡିଫେକ୍ଟିଭ ଥାଇପାରେ ସେଇ ଜାଗାରେ,
କୌଣସି ସେମିତି କନାରେ ଗୋଟେ ଜାଗାରେ ଡିଫେକ୍ଟ ରହେନି।
ନାଇଁ,
ଆପଣ ତ
ଆପଣ ଶୁଣନ୍ତୁ,
ସାର୍, ମାନୁଫ୍ୟାକ୍ଚରିଂ ବେଲେ ସେତେବେଳେ
ମ୍ୟାନୁଫ୍ୟାକ୍ଚରର ନୁହନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଇଆଡ଼େ
ଷ୍ଟିଚିଂ କଲେ।
କହିକି ଭିଡ଼ିଲେ
ମୋ କଥାଟା ଶୁଣନ୍ତୁ। ଆପଣଙ୍କର ଯୋଉଟା ଭିଡ଼ିକି ଚିରା ହବ, ସେ ସୂତା ଗୁଡ଼ାକ ଲାଗି ଲାଗି ରହିବ। ଏଇଟା କଣ ହେଇଛି, ସୁଧା ଏମିତି ବ୍ଲେଡରେ ମରା ହେଇଛି।
ତ ଏଇଟା ବ୍ଲେଡ୍ ମରା ତ ଠିକ ଅଛି ନା?
ଆରେ ସିଏ ହୁଏତ ଆପଣ ଯୋଉଟା ଆଣିଛନ୍ତି ସେଠି ହେଇଥିବ,
ନାଇଁ ନାଇଁ
ସିଏ ପରା ନିଜେ ଦେଖିକି ନେଇଛନ୍ତି,
ଷ୍ଟିଚିଂରେ ପ୍ରୋବ୍ଲେମ୍ ହେଇଥିବ।
ଜଣେ କଷ୍ଟମର ପାଖରେ କଣ ଏତେ ସମୟ ଅଛି ଗୋଟେ କପଡ଼ା
ଆଉ
ନାଇଁ,
ଫେରେଇବ ଆଣିବ
ସିଏ ଦେଖିକି ନେଇଛନ୍ତି, ସେ
ଏଇଟାକୁ ବ୍ଲେଡ୍ ଶୁଣନ୍ତୁ,
ଏଭଳି?
ଦେଖିକି ନେଇଛନ୍ତି।
ସିଏ ମତେ ଡାଇରେକ୍ଟ କହିଥିଲେ କି ଏଇଟା ହଉଛି ପ୍ରିଣ୍ଟ କପଡ଼ା, ଯୋଉଟା କି ପ୍ଲାଷ୍ଟିକ ପ୍ରିଣ୍ଟ ରହୁଛି, ତାକୁ ଏମିତି ଭିଡ଼ିକି ବାହାର କରାଯିବ। ତ ମୁଁ ନେଇ ଟେଲର ଦେଇଥିଲି, ସେ ଟେଲର ମତେ କହିଲେ କି ଆପଣଙ୍କ କପଡ଼ା ଡ୍ୟାମେଜ ଅଛି।
ଟେଲର ଆଜ୍ଞା ବ୍ଲେଡ ମାରି ଦେଇଛି, ଆପଣ
ତ ଏଇଟା ବ୍ଲେଡ୍ ନାଇଁ,
ଟେଲର ବ୍ଲେଡ୍ ମାରିବ
ଜାଣିନାହାନ୍ତି।
ଏଇଟା ଏଥିରେ ସିଏ କହିଲେ କି ଏଇଟା ଚିପିକି ଥିଲା।
କି କଥା? ଭଲ କଥା କହୁଛ, ଟେଲର
ମୁଁ ଆଇରନ୍ କରିକି ତାକୁ ବାହାର କଲି।
ଟେଲର ଶତ୍ରୁ ହଉଛନ୍ତି।
ବାହାର କଲା ପରେ ସେଟା ଦେଖିଲା ବେଳକୁ ଏମିତି ବାହାର ଫାଟି ଯାଉଛି।
ହଉ ହଉ ହଉ, ହେଲା ହେଲା।
ନା, ତାପରେ ମତେ ସେ ଡାଇରେକ୍ଟ କହୁଛନ୍ତି ମୁଁ ଏକ୍ସଚେଞ୍ଜ କରିବିନି। ମୁଁ ପଇସା ଦେଇକି ନେଇଛି ନା ମାଗଣା ନେଇଛି?
ଆପଣ ବିଲ୍ ଆଣିନାହାନ୍ତି, କିଛି ଆଣିନାହାନ୍ତି।
ବିଲ୍ ନାଇଁ, ବିଲ୍ ମୁଁ ଆଣିଥିଲି। ଏଇଟା ବିଲ୍, ମୋ ବିଲ୍ ବାହାର କରୁନାହାନ୍ତି, ମୋବାଇଲ ନମ୍ବର ଦେଇଛି ନା ବିଲ୍।
ହେଲେ ତ ବିଲ୍ଟା ବାହାର କଲେ ତ ଜାଣିବ ନା, ଜାଣିବ କେମିତି?
ଯଦି ବିଲ୍ ହଜିଯିବ ତ ଆପଣ କଷ୍ଟମର ହାରାସମେଣ୍ଟ କରିବେ?
ଆପଣ ଏଇଖିନା ଗୋଟେ ନୂଆ କଥା କୁହନ୍ତି, ବିଲ୍ ଆଣିନାହାନ୍ତି। ଆପଣ କଥା ପ୍ରଥମେ ଇଏ
ପଚାରୁନାହାନ୍ତି, ମୁଁ ପଚାରିଛି ନା ନାହିଁ?
ନାଇଁ,
ପ୍ରଥମରୁ ବିଲ୍ ଆଣିଛନ୍ତି ନା ନାହିଁ?
ଚିଠି ଇଏ ଆପଣ କହୁଛନ୍ତି ବିଲ୍ ଆଣି, ବିଲ୍ ଆଣି
ମତେ ଗୋଟେ କଥା କୁହନ୍ତୁ,
ଆପଣ ବି ହଠାତ୍ କହୁଛନ୍ତି
ପଚାର ପଚାର।
ହଉ ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
କଷ୍ଟମର ଖରାପ, ବଦମାସ କରୁଛନ୍ତି। ଆପଣ କଷ୍ଟମର ବଦମାସ କରୁଛନ୍ତି କି ଦୋକାନୀ?
ମୁଁ ବଦମାସି କଥା ଆମର ମୋ ଅଲଗା କଥା ହଉଛୁ ଆମେ।
ସିଏ ମତେ ଡାଇରେକ୍ଟ କହିଲେ।
ସିଏ କହିଲେ ମୋଠୁ କାହିଁ ଜିନିଷ ନଉନାହାନ୍ତି। ମୁଁ କହିଲି ତମ ଟୋକା ବଦମାସି କରୁଛି, ମୁଁ ସେଥିପାଇଁ ତମଠୁ ନଉନି।
ନାଇଁ, ଆପଣ ଡାଇରେକ୍ଟ ମତେ କାହିଁ କହିଲେ ମୁଁ ଏକ୍ସଚେଞ୍ଜ କରିପାରିବିନି ବୋଲି? ଆପଣ ତ ନାଇଁ, ମୁଁ କଣ ବ୍ଲେଡ୍ କାହିଁକି ମାରିବି ଆପଣଙ୍କ କପଡ଼ାରେ?
ଆକ୍ଚୁଆଲି କେମିତି କରିବ? ଏଇଟା ଗୋଟେ ବ୍ଲେଡ ମରା କଟା ହେଇଛି। ଆରେ ଆପଣ କାହିଁ ମାରିବେ, ମୁଁ କେମିତି ଜାଣିଲି?
ମୁଁ ଗୋଟେ ନେଇଥିଲି ଡ୍ରେସ୍ କରିବାକୁ।
କପଡ଼ା
ଏଇଟା ଆକ୍ଚୁଆଲି ଯିଏ କରିଛି ଟେଲର, ସେ ତାକୁ ବ୍ଲେଡ ମାରିକି ଆପଣଙ୍କୁ ଇଏ କରିଦେଇଛି।
ହଁ, ତ ଆପଣ ନାଇଁ, ଜଣେ ବ୍ଲେଡ୍ ମାରିଲେ ଏମିତି ହବ?
ମୁଁ ତ କହୁଛି ଆପଣ ଆଉ ଗୋଟେ ଜାଗା ଭିଡ଼ିକି ଚିରୁନାହାନ୍ତି, ଚିରିଯିବ ପୁରା।
ସେମିତି କହିବା, ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଗୋଟେ ଜାଗା ଥାଏ, ଟୋଟାଲ କପଡ଼ା ନଥାଏ ଆଜ୍ଞା।
ଯଦି ଏଇଟା ନାଇଁ,
ସେମିତି କେବେ ନଥାଏ,
ଏଇଟା
ଏଇଟା ଯଦି ଏମିତି ଚିପିକି
ସେମିତି
ଜେନେରାଲି ଭାବନ୍ତୁ।
ରହୁଛି, ନାଇଁ, ଏଇଟା ଯଦି
କେବେ ହବନି ଆଜ୍ଞା, କେବେ ହବନି।
ଆପଣଙ୍କର ଏଇଟା ଓଲ୍ଡ ଷ୍ଟକ୍ ଥାଇପାରେ, ଓଲ୍ଡ ଷ୍ଟକ୍
କପଡ଼ା ଆଣନ୍ତୁ, କପଡ଼ା ଆଣନ୍ତୁ, ମୁଁ ଦେଖିବି।
ଓଲ୍ଡ
ଡିସକାଉଣ୍ଟରେ ବିକ୍ରି ହୁଏ। ଆପଣ କିନ୍ତୁ ତାକୁ ଉଚିତ ଦାମରେ ବିକୁଛନ୍ତି।
କପଡ଼ା ଆଣନ୍ତୁ।
ଓଲ୍ଡ ଷ୍ଟକ୍ ଜିନିଷକୁ ଉଚିତ ଦାମରେ ବିକୁଛନ୍ତି, ଗ୍ରାହକଙ୍କୁ ଠକୁଛନ୍ତି, ଖୋଲା ଖୋଲି ଠକୁଛନ୍ତି।
ଠିକ ଅଛି, ଆପଣ ଯାହା କହିବେ ମୁଁ ହଁ କରୁଛି।
ଆପଣ
ଆପଣ ଯାହା କହିବେ ମୁଁ ଠକୁଛି, ବାସ୍ ଗଲା। ଆଉ କଣ
ନାଇଁ, ଆପଣ କଷ୍ଟମର କେମିତି ଏମିତି କରୁଛନ୍ତି?
ଠକୁଛନ୍ତି, ମାନୁଛନ୍ତି?
ବିହେଭିୟର ଖରାପ।
ଆପଣ ଠକୁଛନ୍ତି ତ?
ଆପଣ ଠକୁଛନ୍ତି ତ ଗ୍ରାହକଙ୍କୁ?
ଆପଣ ମାନିଲେ ଠକୁଛନ୍ତି।
ଓଲ୍ଡ ଷ୍ଟକ୍ ଜିନିଷକୁ ଆପଣ
ଆଜ୍ଞା? ଆମେ ତ ସବୁ ଜିନିଷ କଣ ଟେଷ୍ଟ କରିକି ଆଣୁନୁ।
ଟିକେ ଟିକେ।
ଆପଣଙ୍କର ଯଦି ଚିରୁଛି, ମୁଁ ତ କହୁଛି ଅଲଗା ଜାଗାରେ ଭିଡ଼ିକି ଚିରାନ୍ତୁ। ଆପଣ କହିବେ ମୁଁ ଚିରିବିନି, ସେଟା ସେଇ ଜାଗାଟା ଚିରିବ।
ନା, ନାଇଁ, ସେଇ ଜାଗାଟା ନୁହଁ।
ସେଇ ଜାଗାଟା କଣ କମ୍ପାନୀ ଛାଡ଼ି କରିକି ଦେଇଦେଲା?
ଯଦି ଆପଣ ଅଲଗା କପଡ଼ା
ମୋବାଇଲ।